ଦୁବୁଲାଗଡ଼ି ବେଳାଭୂମିକୁ ପର୍ଯ୍ୟଟନର ମାନ୍ୟତା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦାବିପତ୍ର ଦେଲେ ଦୁବୁଲାଗଡ଼ି ବିଚ୍ ରିସୋର୍ଟ ଆସୋସିଏସନ୍। ଜିଲ୍ଲାରେ ଅନେକ ବେଳାଭୂମି ଥିବାବେଳେ ଦୁବୁଲାଗଡ଼ି ଗ୍ରାମ ପଞ୍ଚାୟତରେ ଦୁବୁଲାଗଡ଼ି ବେଳାଭୂମି ଆଢ଼ୁଆଳରେ ରହିଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦୁବୁଲାଗଡ଼ି ବେଳାଭୂମିକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ହେଲେ ଗମନାଗମନ ପାଇଁ ଅଣଓସାରିଆ ରାସ୍ତା, ସମୁଦ୍ର ବେଳାଭୂମିରେ ଆଲୋକ ବ୍ୟବସ୍ଥା ଓ ଆସୁଥିବା ପର୍ଯ୍ୟଟକମାନଙ୍କର ବିଶ୍ରାମସ୍ଥଳୀ ନଥିବାରୁ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବେଳାଭୂମିକୁ ପ୍ରତିବର୍ଷ ଆମ ଦେଶରୁ ଓ ଦେଶ ବାହାର କୋଣ ଅନୁକୋଣରୁ ବହୁ ପର୍ଯ୍ୟଟକ ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସନ୍ତି। ପର୍ଯ୍ୟଟକମାନଙ୍କର ସୁରକ୍ଷା, ପ୍ରାକୃତିକ ସୌନ୍ଦର୍ଯ୍ୟର ସୁରକ୍ଷା ଓ ରକ୍ଷଣାବେକ୍ଷଣର ଦାୟିତ୍ୱ ପାଇଁ ସମସ୍ତ କ୍ୟାମ୍ପ ଓ ରିସୋର୍ଟର ସଦସ୍ୟମାନେ ଧ୍ୟାନ ଦିଅନ୍ତି। ସାମୁଦ୍ରିକ ନାଲି କଙ୍କଡ଼ା, ନୀଳରକ୍ତ କଙ୍କଡ଼ା, କଇଁଛ ଓ ଶାମୁକାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଆସୋସିଏସନର ସଦସ୍ୟମାନେ କରିଆସୁଛନ୍ତି। ବିଗତ 2 ବର୍ଷ ମହାମାରୀ କରୋନାରେ ଓଡ଼ିଶା ତଥା ଓଡ଼ିଶା ବାହାରେ କାମ କରୁଥିବା ପିଲାମାନେ ବେରୋଜଗାର ହୋଇ ଘରେ ବସିଥିବା ବେଳେ ପରିବାର ପ୍ରତିପୋଷଣ କରିପାରୁନଥିଲେ। ତେଣୁ କିଛି ବେରୋଜଗାର ଯୁବକମାନେ ମିଳିତ ହୋଇ ଦୁବଲଗାଡ଼ି ବିଚ୍ ରିସୋର୍ଟ ଆସୋସିଏସନ ନାମରେ ଏକ ମିଳିତ ସଂଗଠନ କରି ସମୁଦ୍ର ବେଳାଭୂମିକୁ ଦୁବଲଗାଡ଼ି ସି ବିଚ୍ ନାମରେ ନାମକରଣ କରିଛନ୍ତି। ଏହି ବେଳାଭୂମି ଯୋଗୁଁ ବେରୋଜଗାର ଥିବା ପିଲାମାନେ ଭଲ ରୋଜଗାର କରି ନିଜ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଦୁବୁଲାଗଡ଼ି ଗ୍ରାମର ସାମାଜିକ ତଥା ଉନ୍ନୟନମୂଳକ କାର୍ଯ୍ୟରେ ହାତ ବଢ଼ାଇଛନ୍ତି। ଏହି ବେଳାଭୂମି ଦ୍ୱାରା ଦୁବୁଲାଗାଡ଼ି ଗ୍ରାମର ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ରୋଜଗାର ମୁଖ୍ୟ ସ୍ରୋତ ପାଲଟିଛି। ଦୁଃଖର କଥା ଏହି କି ଯେ ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ବସିବା ପାଇଁ ଜାଗା ଓ ବିଜୁଳି ଆଲୋକର କୌଣସି ବନ୍ଦୋବସ୍ତ ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦୁବୁଲାଗଡ଼ି ବେଳାଭୂମିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିବା ସହ ପର୍ଯ୍ୟଟକମାନଙ୍କର ବସିବା ପାଇଁ ବେଳାଭୂମିରେ ସିମେଣ୍ଟର ଚେୟାର ଓ ଆଲୋକର ସୁବନ୍ଦୋବସ୍ତ ପାଇଁ ଦୁବୁଲାଗଡ଼ି ବିଚ୍ ରିସୋର୍ଟ ପକ୍ଷରୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାଲେଶ୍ୱର ଗସ୍ତ ସମୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଆସୋସିଏସନର ସଭାପତି ଦେବବ୍ରତ ପ୍ରଧାନଙ୍କ ସମେତ ପ୍ରଦୀପ ପାତ୍ର, ମହେଶ୍ୱର ମାନା, ରାମଚରଣ ସାମନ୍ତ, ବିଶ୍ୱଜିତ ମାଇତ, ତାରକ ସେନ ଗୁପ୍ତା, ସୁଶାନ୍ତ ମାନା, ରାଜୀବ କୁମାର ଦାସ, ଗୋକୁଳାନନ୍ଦ ଦାସ, ଗୋରାଚାନ୍ଦ ଜେନା, ଅଶ୍ୱିନ ପ୍ରଧାନ, ଶିବପ୍ରସାଦ ସିଂ, ସ୍ରବନ୍ତ ମାନା, ଖୋକନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଦୁବଲାଗଡ଼ି ବିଚ୍ ରିସୋର୍ଟ ଆସୋସିଏସନ ତରଫରୁ ଆସିଥିଲୁ। ଦୁବଲାଗଡ଼ି ବିଚ୍କୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଁ ଆମେ ଆସିଥିଲୁ ଏବଂ ବିଚ୍କୁ ସଂଲଗ୍ନ ରାସ୍ତା, ଯେଉଁ ହଳଦୀପଦା ଟୁ ଦୁବଲାଗଡ଼ି ବିଚ୍ ପର୍ଯ୍ୟନ୍ତ ରାସ୍ତାର ବହୁତ ଦୁରବସ୍ଥା ଅଛି। ରାସ୍ତାରେ ଯେଉଁ ପର୍ଯ୍ୟଟନ ଆସୁଛି, ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତା ସହିତ ବିଚ୍ରେ ବସିବା ପାଇଁ ଚେୟାରର ବ୍ୟବସ୍ଥା ଏବଂ ସନ୍ଧ୍ୟାରେ ଲାଇଟ୍ର ବ୍ୟବସ୍ଥା, ଏଇ ତିନି ଚାରିଟି ମୁଖ୍ୟ ଅଛି। ଆଉ ତ ବିଚ୍ ଡେଭଲପମେଣ୍ଟ ପାଇଁ ଆମେ ଦେଇଛୁ, ଦାବିପତ୍ର ଦେଇଛୁ। ସେଟା ଆଗରୁ ମଧ୍ୟ ଆମେ ଦେଇଥିଲୁ, ମାନ୍ୟବର ବିଧାୟକଙ୍କୁ ବି ଦେଇଥିଲୁ, ଜିଲ୍ଲାପାଳଙ୍କୁ ବି ଦେଇଥିଲୁ। ତେଣୁ ଆମେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଏ ଦାବିପତ୍ରଟା ଦାବନ କଲୁ ଆଜି। ଆଉ ମ୍ୟାଡ଼ାମ ତ ବହୁତ ବ୍ୟସ୍ତ ଥିଲେ, ଆମ ଦାବିପତ୍ର ନେଲେ, କ'ଣ ବୁଝିବେ ବୋଲି କହିକି ଯାଇଛନ୍ତି। ତେଣୁ କ'ଣଟେ ବୁଝିବେ ସେଇଟା ଆମେ ଜାଣିନୁ, କିନ୍ତୁ ଆମର ଆଶା ଅଛି ଯେ ସେ ନିଶ୍ଚିତ ବୁଝିବେ ବୋଲି ଭାବୁଛୁ। ନାଇଁ, ଆମେ ସେ ବିଷୟରେ ବି କହିଛୁ, ଯୋଉ ପଟେ ବାଲିଘାଟ ଦେଇ ହଉ କିମ୍ବା ହଳଦୀପଦା ଦେଇକି ହଉ, ଯେକୌଣସି ରାସ୍ତା ଟିକେ ତାର ମାନେ ମରାମତି କଲେ କିମ୍ବା ରାସ୍ତାକୁ ଟିକେ ଭଲ କଲେ ଆମର ପର୍ଯ୍ୟଟକ ଯୋଉ ଆସୁଛନ୍ତି, ସେମାନେ ଉପକୃତ ହେଇଥାନ୍ତେ। ରାସ୍ତାର ବହୁତ ଅସୁବିଧା ଅଛି, ସେଇଟା ଆମର ମୁଖ୍ୟ ଦାବି। ରାସ୍ତାଘାଟଟା ଆଗେ ବାଗେଇବା ଦରକାର।